ନମସ୍କାର, ମୁଁ ମନୋଜ ମହାପାତ୍ର। ମୁଁ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛି, ଆପଣମାନେ ମୋ ପଛରେ ଯୋଉ ବ୍ୟାକଡ୍ରପଟି ରହିଛି ତାକୁ ପଢି ସାରି ଜାଣି ସାରିଥିବେ। ହଁ ଆଜ୍ଞା, ବର୍ତ୍ତମାନ ଯୁବପିଢିଙ୍କ ଭିତରେ ସେଲ୍ଫି ନେବାର ସଉକ ଖୁବ୍ ଅଧିକା। ଭୋଟ ଦେଲେ କାଳିଲଗା ଆଙ୍ଗୁଠି ସହ ସେଲ୍ଫି, ପ୍ଲାଟଫର୍ମରେ ଟ୍ରେନ୍ ସାଙ୍ଗରେ ସେଲ୍ଫି, ମେଳାରେ ବୁଲିଲେ ବୁଢୀ ମାଉସୀ ସହିତ ଗୋଟେ ସେଲ୍ଫି ନେବେ ଏବଂ ଚିଡ଼ିଆଖାନା ଗଲେ ଯୋଉ ଜାନୁଆର ମାନେ ରହିଛନ୍ତି, ଜୀବଜନ୍ତୁ ମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେଲ୍ଫି ନେବେ। ମନ୍ଦିର ଗଲେ ଭଗବାନ ବି ଏଥିରୁ ବାଦ ପଡୁନାହାନ୍ତି, ତାଙ୍କ ସହିତ ମଧ୍ୟ ଆପଣମାନେ ସେଲ୍ଫି ନେବେ। ଏମିତିକି ଏବେ ସଉକ ଚଢିଛି ଭୂତ ସାଙ୍ଗରେ ସେଲ୍ଫି। ଆପଣ କଣ ଭାବୁଛନ୍ତି କେମିତି ଏଇଟା ସମ୍ଭବ? ଆମ ସହିତ ରୁହନ୍ତୁ, ଦେଖନ୍ତୁ କେମିତି ନେବେ ଭୂତ ସହିତ ସେଲ୍ଫି। ସେଇ କଥା ଆମେ କହୁଛୁ, ଯଦି ମନ୍ଦିରରେ ସେଲ୍ଫି ନେଉଛୁ ତ ପଛରେ ମନ୍ଦିର ଫିଜିକାଲ ଅଛି, କିନ୍ତୁ ଭୂତ ସାଙ୍ଗରେ ସେଲ୍ଫି ନେଲେ ଏ ଭୂତ ଆସିବ କେଉଁଠୁ? ତା ପୁଣି ଯେଉଁଠି ଚାହିଁବ, ଯେତେବେଳେ ଚାହିଁବ ସେତେବେଳେ ପୁଣି ଭୂତକୁ ଡାକି ପଛରେ ଠିଆ କେମିତି କରେଇବେ? କଥା ଖୁବ୍ ସିମ୍ପଲ। ଏବେ ମୋବାଇଲରେ ମିଳୁଛି ଫ୍ରି ଆପ୍ସ, ଆଉ ଏଇ ଫ୍ରି ଆପ୍ ହିଁ ଆପଣଙ୍କ ପଛପଟେ ଠିଆ କରାଇଦେବ ଭୂତକୁ। ଶୁଣନ୍ତୁ ଜଣେ ମୋବାଇଲ ଏକ୍ସପର୍ଟ କଣ କହୁଛନ୍ତି।
ଯଦି ଆପଣ ସେମିତି ଚାହୁଁଛନ୍ତି ଯେମିତି ସେଲ୍ଫି ତାଙ୍କୁ ମିଳିଛି, ଯଦି ସେମିତି ସେଲ୍ଫି ଆପଣ ନେବାକୁ ଚାହୁଁଛନ୍ତି, ଗୁଗଲ ପ୍ଲେ ସେମିତି ବହୁତ ଫ୍ରି ଆପ୍ଲିକେସନ୍ସ ଅଛି, ଡାଉନଲୋଡ୍ କରନ୍ତୁ, ସେଲ୍ଫି ନିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପଛରେ ଭୂତ ଛିଡ଼ା ହେଇଥିବ। ବିଲକୁଲ ବିଲିଭ୍ କରନ୍ତୁନି ସେମିତି ସବୁ ଜିନିଷରେ। ଯୋଉଟା ସତ ତାକୁ ଆଗେ ଭାବନ୍ତୁ, ଦେନ୍ ବିଲିଭ୍ କରନ୍ତୁ କ'ଣଟା ହେଇଥିବ, କ'ଣଟା ନ ହେଇଥିବ।
ନିହାତି ରୂପେ ଆପଣ ବି ମାନେ ବର୍ତ୍ତମାନ ପୁରା ତୟାର ଥିବେ ଭୂତ ସହିତ ସେଲ୍ଫି ନେବା ପାଇଁ ଏବଂ କିଭଳି ଭୂତ ସହିତ ସେଲ୍ଫି ନେବେ, କାରଣ ଆପଣ ପ୍ରତିଟି ସେଲ୍ଫି ନେଇ ସାରିଛନ୍ତି। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି, ଆପଣ ଆଙ୍ଗୁଠି ଲଗା ଯୋଉ କାଳି ଲାଗିଥିଲା ଆପଣଙ୍କ ଆଙ୍ଗୁଠିରେ ତାକୁ ନେଇ ସେଲ୍ଫି ନେଇ ଉଠେଇଥିଲେ ଏବଂ ଆମ ନିକଟକୁ ପଠେଇଥିଲେ। ଆମେ ମଧ୍ୟ ଟିଭି ସ୍କ୍ରିନରେ ସେ ଫଟୋକୁ ଦେଖେଇ ସାରିଛୁ ଯେ ଆପଣ ଭୋଟ ଦେଇଛନ୍ତି, ତା ପ୍ରମାଣିତ ହୋଇସାରିଛି ଆପଣ ଭୋଟ ଦେଇଛନ୍ତି। ମନ୍ଦିର ଯାଇଛନ୍ତି, ଭଗବାନଙ୍କ ସହିତ ସେଲ୍ଫି ନେଉଛନ୍ତି, ଟ୍ରେନ୍ ପାଖରେ ଟ୍ରେନ୍ ଆଗରେ ଠିଆ ହେଇକି ମଧ୍ୟ ସେଲ୍ଫି ନେଉଛନ୍ତି। ଏ ସେଲ୍ଫିକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଛି, ସେଲ୍ଫି କିଭଳି ଭାବେ ଘାତକ ସାଜିଛି ତା ମଧ୍ୟ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ଇଏ ଖବର ଆସୁଛି ଯେ ଭୂତ ସହିତ ଆପଣମାନେ ଯଦି ଚାହିଁବେ ତାହେଲେ ସେଲ୍ଫି ନେଇପାରିବେ ଏବଂ କିଭଳି ଏ ସେଲ୍ଫି ଆପଣ ନେଇପାରିବେ। ଶୁଣୁଥିଲେ ଆପଣ ଯେ ମୋବାଇଲ ଏକ୍ସପର୍ଟ, IT expert ରହିଛନ୍ତି, ସେ କିଭଳି କହୁଥିଲେ ଯେ ଗୁଡେ ଗୁଗୁଲରେ ଫ୍ରି ଆପ୍ଲିକେସନ ରହିଛି, ତାକୁ ଡାଉନଲୋଡ କରିପାରିବେ ଏବଂ ତା ଜରିଆରେ ଆପଣ ସେଲ୍ଫି
ଘୋଷ୍ଟ ୱିଥ୍ ଫଟୋ ମାରିଦେବେ, ପାଖାପାଖି 74ଟା ଆପ୍ ଆପଣଙ୍କର ଆସିଯାଉଛି। ମୁଁ ତା ଭିତରୁ ଘୋଷ୍ଟ ଇନ୍ ଫଟୋ ଗୋଟେ ଆପ୍ ଡାଉନଲୋଡ କଲି। ଇଏ ହଉଛି ଆପ୍ ଡାଉନଲୋଡ କଲା ପରେ ଯେତେବେଳେ ଓପନ କଲି, ତାର ପ୍ରଥମ ଡିସପ୍ଲେଟା ଆପଣ ଦେଖିପାରୁଥିବେ, ଏଭଳି ଡିସପ୍ଲେ ରହିଛି, ଯୋଉଠି ଷ୍ଟାର୍ଟ ବଟନ ଯଦି କରାଯାଏ, ସେଠି ଆପଣଙ୍କର ଅପସନ ଆସିଯିବ, କ୍ୟାମେରା ଆସିଯିବ। ଆପଣ ଯଦି ଫଟୋଟାକୁ ଉଠେଇବେ, ତାକୁ ଭୂତ ସହିତ ସେଟ୍ କରିପାରିବେ। ତା ସହିତ ଯଦି ଆପଣ ପୂର୍ବରୁ କିଛି ଫଟୋ ନେଇଛନ୍ତି, ଆପଣ ଗ୍ୟାଲେରୀ ଅପସନ ଅଛି, ଯଦି ତା ପଛରେ ଆପଣ ଭୂତକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣ ଯୋଡ଼ି ପାରିବେ। ଯେମିତି ମୁଁ ଗୋଟେ ଫଟୋ ଧର ନେଇଛି, କିଛି ଫଟୋ ନେଇଛି, ମୁଁ ଦେଖିବା ପାଇଁ ଚାହିଁବି ଯାହା ପଛରେ ଆମେ ଭୂତ। ଏଇଟା ହଉଛି ମୋ ଫଟୋ, ମୁଁ ଗୋଟେ ଘର ପାଖରେ ଛିଡା ହେଇକି ଫଟୋ ନେଇଛି। ଏବେ ମତେ ଭୂତ ରଖିବାର ଅଛି। ଯେ ସମସ୍ତ ଦର୍ଶକ କେୟାରଫୁଲି ଦେଖୁଥିବେ, ଜାଣିପାରିବେ ତଳେ ଦିଟି ଅପସନ ଅଛି। ଏଇ ଯୋଉ ଭୂତ ଭଳିଆ ଗୋଟେ ଇମେଜଟି ଅଛି, ତାପରେ କ୍ଲିକ୍ କଲେ ଏସବୁ ଭୂତ ଆସିଲେ। ଆପଣଙ୍କର ଯୋଉ ଭୂତ ଦରକାର, ଯେମିତି କହୁଥିଲେ ସଞ୍ଜୀବ, ଭୂତ ବି ଆପଣ ଚୁଜ୍ କରିପାରିବେ। ଆପଣ
କିଶନ, ଟିକେ ମୋବାଇଲ ଉପରକୁ ଉଠାନ୍ତୁ ତ। ହଁ, ବାସ୍ ବାସ୍, ହଁ କୁହନ୍ତୁ।
ଆପଣ ମେଲ୍ ଭୂତ ଚୁଜ୍ କରିପାରିବେ, ଫିମେଲ ଭୂତ ଚୁଜ୍ କରିପାରିବେ। ଆପଣ କଣ ଚାହୁଁଛନ୍ତି ମନୋଜ, କୋଉ ଭୂତ ଚୁଜ୍ କରିବା?
ଯାହା ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯୋଉଟା ପସନ୍ଦ ହଉଛି।
ମତେ ଆମେ ନିଶ୍ଚିତ ଏଇ ଭୂତଟା ଟିକେ ବେଶୀ ଡରାଉନା ଦେଖାଯାଉଛି, ଆପଣ ଦେଖିପାରୁଥିବେ, ତାକୁ ନିଶ୍ଚିତ ରୂପେ ଟିକେ ରଖିବା। ତାକୁ ଆପଣ ଟିକେ ସ୍ମଲ ବି କରିପାରିବେ, ତା ସାଇଜ ବି ଆପଣ ରଖିପାରିବେ, ଭୂତ କେତେ ବଡ ହବ ସେଇଟା ବି ଆପରେ ଅଛି। ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ, ଯେମିତି କହୁଥିଲେ ସଞ୍ଜୀବ। ଭୂତ ତ ରହିଲା, ଭୂତ ରହିଲା, ଆପଣଙ୍କୁ ଲାଗିବ ଯେମିତି ଭୂତଟା ମୋ ଆଖି ଆଗରେ ଅଛି। ଆପଣ ଭୂତ ରଖିପାରିବେ। ଅଲଗା ଆପଣ ଯେମିତି ଚାହିଁବେ, ପଛରେ ରଖିପାରିବେ, ଆଗରେ ରଖିପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଏ ଭୂତ ପସନ୍ଦ ହଉନି, ଆପଣ ଅଲଗା କୋଉ ଭୂତ ରଖିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଉପରେ ଟିକ୍ ଚିହ୍ନ ଅଛି, ଆପଣ ଯଦି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଆପଣଙ୍କ ଭୂତ ସହିତ ସେଲ୍ଫିଟି ସେଭ୍ ହେଇଗଲା। ଅର୍ଥାତ୍ ମୋ ଗ୍ୟାଲେରୀ ଭିତରେ ଏବେ ଭୂତ ସହିତ ସେଲ୍ଫି ରହିଛି। ତେଣୁ ବର୍ତ୍ତମାନ ମୁଁ ଗ୍ୟାଲେରୀକୁ ଯାଇ ମୁଁ ଭୂତ ସହିତ ସେଲ୍ଫି ଦେଖେଇ ପାରିବି। ତେଣୁ ଇଏ ହେଲା ସୁବିଧା। କେବଳ ସେଇଟା ନୁହଁ, ଅନେକ ଆହୁରି ଅଲଗା ମଧ୍ୟ ସୁବିଧା ରହିଛି। ଆପଣ ସେଇ ଭୂତଟା ଚାହିଁଲେ ବାହାର କରିଦେଲେ, ଆପଣ ଆଉ ଗୋଟେ ଭୂତ ନେବାକୁ ଚାହିଁବେ, ସେ ଭୂତ ଆପଣଙ୍କୁ ଭଲ ଲାଗିଲାନି, ଆପଣ ଆଉ ଗୋଟେ ଭୂତ ନେବାକୁ ଚାହିଁବେ। ଏ ଭୂତ ଗୋଟେ ନିଜ ପିଲା ସହିତ ଅଛି, ଛୋଟ ଛୁଆ ସହିତ ଗୋଟେ ଭୂତ ଅଛି। ଆପଣ ତାକୁ ଚାହିଁଲେ ତାକୁ ମଧ୍ୟ ରଖିପାରିବେ। ଯେହେତୁ ମୋ ଫଟୋର ଟିକେ ଲେଫ୍ଟ ପ୍ରୋଫାଇଲଟା ଅଛି, ତେଣୁ ମୁଁ ରାଇଟରେ ରଖୁଛି। ଯାହାର ସେଣ୍ଟରରେ ଥିବ ସେ ଏପଟେ ବି ରଖିପାରିବ, ସେ ମଧ୍ୟ ରଖିପାରିବ।
ଯୋଉଠି ଚାହିଁବେ, ଯିଏ ଯୋଉଠି ରଖିପାରିବେ।
ରଖିପାରିବେ। ସେ ରଖି ଏଇ ଟିକ୍ ଚିହ୍ନଟା ମାରିଲେ ଏଇଟା ସେଭ୍ ହେଇକି ମୋ ଗ୍ୟାଲେରୀକୁ ପଳେଇ ଯାଉଛି। ତେଣୁ ଅଲଗା ଯଦି ଆପ୍ ବି ସେମିତି ଅଛି, ଅଲଗା ଆପରେ ଟିକେ ଅଲଗା ସୁବିଧା ଅଛି, କୋଉଥିରେ କଲର ଚେଞ୍ଜ କରିବାର ସୁବିଧା ଅଛି, କୋଉଠି ମୋ ନିଜକୁ ଭୂତ ତିଆରି କରିପାରିବି, ଏମିତି ବି ସୁବିଧା ଅଛି।
ମୋର ଯୋଉ ଇମେଜ ଅଛି, ତାକୁ ମୁଁ ଭୂତରେ ପରିଣତ କରିପାରିବି, ଆପଣଙ୍କୁ ଭୂତ କରିପାରିବି, ସମସ୍ତଙ୍କୁ ଭୂତ କରିପାରିବି।
ଓକେ, ମୁଁ ସଞ୍ଜୀବଙ୍କୁ ଟିକେ କହିବି। ସଞ୍ଜୀବ, ଗୋଟେ ଆପଣ ତ ଆପ୍ ରଖିଛନ୍ତି ପାଖରେ, ଟିକେ ଗୋଟେ ଆପଣଙ୍କର ଗୋଟେ ସେଲ୍ଫି ନିଅନ୍ତୁ, ଆପଣଙ୍କ ପଛପଟେ ଗୋଟେ ଭୂତକୁ ଦେଖାନ୍ତୁ ତ।
ନା, ମୁଁ ରାଇଟ୍ ନାଉ ଯେତେବେଳେ ଆପଣ କଥା ହଉଥିଲେ, ମୁଁ ଆପଣଙ୍କର ଗୋଟେ ଫଟୋ ନେଲି।
ଓ, ମୋ ପଛରେ ଭୂତ।
ଆଜ୍ଞା, ସେଥିରେ ବି ଏବେ ଭୂତ ଆଡ୍ ହେଇସାରିଲାଣି। And it took me just like 10 seconds to do that. Just କୋଉଠି ସେଭ୍ ହେଲା, ମୁଁ ଟିକେ ଖୋଜୁଛି। ବଟ୍ ମୁଁ ଦେଖାଉଛି, like, so I have app over here, it's a different app. ତ ମୁଁ ଏଠି କ୍ୟାମେରାରେ କ୍ଲିକ୍ କଲି and ମୁଁ ଆପଣଙ୍କ ପଛରେ ଗୋଟେ ଭୂତ ଆଡ୍ କରୁଛି। ଓକେ।
ମତେ ଟିକେ ହଟ୍ ଭୂତ ଦରକାର।
ଓକେ, ଯାହା ଆପଣ ଚାହିଁବେ, ଆପଣଙ୍କୁ ଗୋଟେ ବହୁତ ହଟ୍ ଭୂତ ଦିଆଯିବ। ଓକେ।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଟ୍ରାଏ କରୁଥାନ୍ତୁ ନିହାତି ରୂପେ ଆପଣ ଏଇ
ତ ଏଇ ଭୂତ ଚଳିବ ଆପଣଙ୍କୁ?
ଓକେ, ଠିକ ଅଛି। ଓକେ।
So you got a selfie.
Okay, ଦର୍ଶକ, ଟିକେ ମୁଁ ଚାହୁଁଛି କ୍ୟାମେରା ଜୁମ୍ କରିବା ପାଇଁ ଏବଂ ସଞ୍ଜୀବଙ୍କ ମୋବାଇଲକୁ, ଏବଂ ସଞ୍ଜୀବ ଯୋଉ ଫଟୋଟି ବର୍ତ୍ତମାନ ଦେଖାଉଛନ୍ତି, ମୋରି ଫଟୋ ରହିଛି ଏବଂ ମୋ ପଛପଟେ ଗୋଟେ ଭୂତ ଆପଣ ଦେଖିପାରୁଛନ୍ତି। ଯେଭଳି କହୁଥିଲି ମୁଁ ଯେ ହଟ୍ ଭୂତ, ଆପଣ ଯେକୌଣସି ଯେଭଳିଆ ଭୂତ ଚାହିଁବେ, ଆପଣ ଆପଣଙ୍କ ପଛରେ ସେଭଳିଆ ଭୂତଟେ ରଖିପାରିବେ ଏବଂ ଏହା କୌଣସି ବି ଗୋଟେ ବଡ କଥା ନୁହେଁ। ଏବଂ ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚାକୁ ନେଇକି ଆମେ ଖବର ପ୍ରସାରଣ କରୁଛୁ ଯେ ପ୍ରକୃତରେ ଭୂତ ସହିତ ସେଲ୍ଫି ନେବା ସମ୍ଭବ କି? ଏବଂ ସଞ୍ଜୀବ ମଧ୍ୟ IT expert ଥିଲେ ଏବଂ କିଶନ ମୋ ସହଯୋଗୀ ମଧ୍ୟ ନ୍ୟୁଜ ରୁମ୍ ସିଧାସଳଖ। ଦୁଇଟି କଥା ଆପଣ ଦେଖିଲେ ଏବଂ ଅତି ତୁରନ୍ତ ଆପଣ ଯଦି ଚାହିଁବେ ଭୂତ ସହିତ ଗୋଟେ ସେଲ୍ଫି ନେଇ
କ୍ୟାମ୍, ଏ ଆପ୍ର ନାଁ ହେଲା ଘୋଷ୍ଟ କ୍ୟାମ୍। ଆପଣ ଘୋଷ୍ଟ କ୍ୟାମ୍ ଆପକୁ ଗଲେ ଆପଣଙ୍କୁ ଅପସନ ଆସିଯିବ, ମାନୁଆଲ ମୋଡ ଗୋଟେ ଆସିବ, ଏଡିଟ୍ your picture ଆସିବ, ଗ୍ୟାଲେରୀ ଆସିବ, ଅପସନ ଆସିବ। ତା ସହିତ ଆପଣ ଯଦି ଏଡିଟ୍ your picture ଉପରେ କ୍ଲିକ୍ କରିବେ, ତାହେଲେ ନିଜର ଆସିଯିବ କୋଉ ଫଟୋ ନେବାର ଅଛି।
କିଶନ, ଆପଣ ସେ ଭୋଟ ଫଟୋଟି ନିଅନ୍ତୁ, ଆପଣ ଯୋଉ ଭୋଟ ଉଠେଇଛନ୍ତି। ହଁ।
ନିଶ୍ଚିତ। ଏଇ ଯୋଉ ଭୋଟ ଫଟୋଟି ଯଦି ମୁଁ ନେଲି, ଏଇଠି ଦେଖନ୍ତୁ, ଏଇ ଗୋଟେ ଭୂତ ଅଛି। ଏ ଭୂତ ଉପରେ କ୍ଲିକ୍ କଲେ ଏଇଠି ଗୋଟେ ଭୂତ ଆସିଲା। ମୁଁ ତାକୁ ଜୁମ୍ ବି କରିପାରିବି। ଇଏ ଟିକେ, ଏ ଭୂତ ଟିକେ ଝାପସା ଝାପସା ଟିକେ ଆସୁଛି। ତାର ଅପସନ ଅଛି ତାକୁ କରିବା ପାଇଁ, ଗାଢା କରିବା ପାଇଁ, ଭୂତ କେତେ ଝାପସା ରହିବ, ଟିକେ ଅଶରୀରୀ, ଭୂତ ମାନେ ଅଶରୀରୀ, ତେଣୁ ତା ଶରୀରଟାକୁ କେତେ ଆପଣ ଦେବେ, ଅଧିକ ଗାଢା କରିବେ, ସେ ଅପସନ ଅଛି। ଏଇ ଯଦି ପାଖକୁ ଟିକେ ନେବା ପାଇଁ ଚାହିଁବି, ଏଠି ଭୂତ ଅଛି। ଯଦି ଭୂତକୁ ଚେଞ୍ଜ କରିବା ପାଇଁ ଚାହିଁବେ, ଭୂତ ଚେଞ୍ଜ ହେଇକି ଆସିଗଲା, ଆପଣ ତାକୁ ରଖିପାରିବେ, ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ। ଭୂତକୁ ଯଦି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କର, କଲର ବାଲା ଭୂତ ଦରକାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା ଭୂତ ଦରକାର, ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କରିପାରିବେ। ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅପସନ ବି ଅଛି, ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କରିପାରିବେ। ଯଦି ତାକୁ ଇରେଜ୍ କରିବା ପାଇଁ ଚାହିଁବେ, କିଛି ବ୍ରଶ ଲଗେଇ ଇରେଜ୍ କଲେ, ତାକୁ ଇରେଜ୍ କରିଦେଲି, ଭୂତଟାକୁ ଇରେଜ୍ କରିଦେଲି, ମୋର ସେ ଭୂତ ପସନ୍ଦ ହେଲା ନାହିଁ। ମୁଁ ଆଉ ଗୋଟେ ଭୂତ ଯଦି ନେବା ପାଇଁ ଚାହିଁବି, ଏଠି ଟିକେ ଆପଣଙ୍କୁ ବ୍ରାଇଟନେସ୍ ଟିକେ ବଢେଇ ଦଉଛି, ଯାହାଦ୍ୱାରା ଦେଖିବାକୁ ଟିକେ ସୁବିଧା ହବ। ଏଇଠି କିଛି ଭୂତ ରହିଛନ୍ତି, ଇଏ କିଛି ଭୂତ ରହିଛନ୍ତି। ଏ ଭୂତ ଭିତରୁ ଆପଣଙ୍କୁ ଆପଣ ଚୁଜ୍ କରିପାରିବେ ଆପଣଙ୍କର କୋଉ ଭୂତ ଦରକାର, ସେ ଭୂତ ଏଇଠି ଆସିଯିବ। ତେଣୁ ଏମିତି ଅନେକ ଆପ୍ ରହିଛି ଯୋଉଟା କି ଭୂତ ସହିତ ଆପଣଙ୍କୁ ସେଲ୍ଫି ନେଇପାରିବେ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଟେକ୍ନୋଲୋଜିର ପ୍ରଚାର ପ୍ରସାର ହଉଛି, ସେଇ ସମୟରେ ଅନେକ ଲୋକ ଯିଏ ପ୍ରକୃତରେ ବୁଝି ପାରୁନାହାନ୍ତି, ନେଇଯାଉଛନ୍ତି, ଫଟୋ ନେଉଛନ୍ତି। କିନ୍ତୁ ତାକୁ ଯେତେବେଳେ ଅତିରଞ୍ଜିତ କରି କୁହାଯାଉଛି, ଅନେକ ସମୟରେ ଏଇଟା ସତ୍ୟ କି ମିଥ୍ୟା ଧରା ପଡୁନାହିଁ। ଏ ଆପ୍ ପ୍ରଭାବରେ ଅନେକ ସମୟରେ ଆପଣ ଜାଣିପାରିବେନି ଯେ ଫଟୋ।